ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆଜି ଗୋଟେ ଔଷଧ କଥା କହିବି, ଯାହାଦ୍ୱାରା ଆପଣଙ୍କ ଯେକୌଣସି ଫିଜିକାଲ୍ ଯଦି କିଛି ଦୋଷ ଥିବ, ଫିଜିକାଲ୍ ହେଉ ବା ମେଣ୍ଟାଲ୍ ବି ହେଉ, ଏ ଯେକୌଣସି ବା ଆପଣଙ୍କ ଭିତରେ ଯଦି କିଛି ଖରାପ ଗୁଣ ବି ଅଛି, ସେ ଚୋର ହେଉ କି ଡକାୟତ ହେଉ କି ଯିଏ ବି ହେଉ, ଆପଣଙ୍କ ଯାହା ବି ଖରାପ ଗୁଣ ଥାଉ ବା ଆପଣ ଫିଜିକାଲ୍ ବି ୱିକ୍ ଥିଲେ, ଆପଣଙ୍କୁ ଗୋଟେ ଔଷଧ କଥା କହିବି। ସେ ଖାଇଲେ ବା ସେୟା ନେଲେ ଆପଣଙ୍କ ସବୁ କିଛି ଦୂର ହେଇଯିବ। ଆପଣ ଯାହା ଚାହୁଁଛନ୍ତି ଜୀବନରେ, ସେୟା ବି ମିଳିଯିବ। ଆପଣ ଯାହା ଭଗବାନଙ୍କୁ ଚାହୁଁଛନ୍ତି ବା ଯାହା ବି ଆଶା କରୁଛନ୍ତି, ଯାହା ବି ଗୋଲ୍କୁ ବି ଚାହୁଁଛନ୍ତି, ସବୁ କିଛି ମିଳିଯିବ ଆପଣଙ୍କୁ। ସେ ହେଲା ଯୋଗ। ହଁ, ମୋ ନାଁ ହେଲା ଅଜୟ କୁମାର ସାହୁ। ମୁଁ +2 କଲେଜରେ ଏବେ ପଢ଼େ। ମୁଁ ଟିନ୍ ଏଜର୍। ହେଲେ ଆମ କଲେଜରେ ଆମର ଜଣେ ଯୋଗ ଗୁରୁ ଅଛନ୍ତି, ଡକ୍ଟର ବିଶ୍ୱରଞ୍ଜନ ରଥ। ସିଏ ସବୁ ଗୁରୁବାର ଆସନ୍ତି। ସେ ଆମକୁ ଯୋଗ ଶିଖାନ୍ତି, ଧ୍ୟାନ କରିବା ଶିଖାନ୍ତି। ମୁଁ ଷ୍ଟାର୍ଟିଂରେ ଟିକେ ଏତେ ଭଲସେ ହେଲାନି। ମୁଁ ଫାର୍ଷ୍ଟ ଟାଇମ୍ ଯୋଗ କରୁଥିଲି ବୋଲି ମୁଁ ଏତେ ଭଲସେ କରିପାରିଲିନି। ହେଲେ ବି ମୁଁ ତାଙ୍କ କଥାକୁ ଶୁଣୁଥିଲି। ତାଙ୍କ କଥା ଏମିତି କଥା କହିବେ ଯେ ମାନେ ଯେଉଁ ଟିନ୍ ଏଜର ଯାହା ପ୍ରୋବ୍ଲେମ୍ସ ଆମ ଅଛି, ଯାହା ପାଠପଢ଼ା ଭିତରେ ଯାହା ପ୍ରୋବ୍ଲେମ୍ ଫେସ୍ କରୁ, ସେ ଡାଇରେକ୍ଟଲି ସେଇ କଥା କହିବେ ଆଉ ତା ସଲ୍ୟୁସନ୍ ମଧ୍ୟ କହିବେ। ଆଉ ଏମିତି ସଲ୍ୟୁସନ୍ କହିବେ ଯେ ଆପଣ ସେୟା କଲେ ଆପଣ ଯାହା ସକ୍ସେସ୍ ପାଇବେ, ମାନେ ସକ୍ସେସ୍ ପାଇବେ। ଆପଣ ପାଠପଢ଼ା 100% ମନେ ରହିବ। ସେ ଆମକୁ ଯୋଗ କଥା ଶିଖାଉଛନ୍ତି, ପ୍ରାଣାୟାମ କଥା ଶିଖାଉଛନ୍ତି, ଯୋଗର ସବୁ ପ୍ରାଣାୟାମ କଥା ଶିଖାଉଛନ୍ତି। ଆଉ ମୁଁ ପ୍ରତି ଗୁରୁବାର କଲି, ତାପରେ ମୋତେ ଭଲ ଲାଗିଲା ଯୋଗ କରିବାକୁ ପ୍ରତି ଗୁରୁବାର। ସେଇପାଇଁ ମୁଁ ନିଜେ କାହାକୁ ନ କହି ସବୁ 4ଟାରେ ସକାଳେ ଉଠିକି, ସକାଳେ ଆପଣ ଦେଖିବେ କ'ଣ ହେଉଛି, ରାତିରେ ପଲ୍ୟୁସନ୍ ଏତେ ନଥାଏ, ଗାଡ଼ି ମଟର ନଥାଏ। ସେଥିପାଇଁ ଆମର ଯେଉଁ ଅକ୍ସିଜେନ୍ ମାତ୍ରା ଅଛି ଏ ସରାଉଣ୍ଡିଙ୍ଗସରେ, ସେ ବେଶୀ ଥାଏ। ସେଇପାଇଁ ସକାଳେ ଆପଣ ଯଦି 4ଟାରେ ଉଠି ଯୋଗ କରିବେ, ତାହେଲେ ଆପଣ ଆଉ ବି ରିଲାକ୍ସିଂ ଫିଲ୍ ହେବ। ଯୋଗ କରେ ମଧ୍ୟ ରିଲାକ୍ସିଂ ଫିଲ୍ ହେବ। ତେଣୁ ସାର୍ ଶିଖିଲା ପରେ ମୁଁ ସବୁଦିନ ଯୋଗ କରିବାକୁ ଆସିଲି। ମୋ ଭାଇ ପଛେ ନ ଆସେ ପଛେ, ମୁଁ ସବୁଦିନ ଆସିଲି। ଯିଏ ମୋତେ ଯାହା କହୁ ପଛେ, ତୁ କାହିଁ, ପିଲା କହୁଛନ୍ତି ତୁମ ଏକ୍ଜାମ୍ ଅଛି 5 ଦିନ ପରେ, ତୁମେ କାହିଁ ଆସୁଛ? ମୁଁ ସେ କଥା ମାନିବିନି। ମୁଁ କହିବି, ମୁଁ ଖାଇବି ପିଇ ନ ଖାଇବି ପିଇବି, ଯାହା କିଛି ନ କରିବି, ହେଲେ ଯୋଗ ମୋର ପ୍ରଥମ କର୍ମ। ମୁଁ ଶୋଇକି ଉଠିବି, ଉଠିଲା ପରେ ଯୋଗ ମଧ୍ୟ କରିବି ମାନେ କରିବି। ଯେମିତି ଆମେ ଶୋଇକି ଉଠିଲା ପରେ ପ୍ରଭୁଙ୍କୁ ଡାକୁ ବା ଆମ ନିତ୍ୟ କାମ କରୁ, ସେମିତି ମୁଁ ଯୋଗ ସବୁବେଳେ କରେ। ଆଉ ଏହା କରିବା ଗୋଟେ କାରଣ ମଧ୍ୟ ଅଛି। କାରଣ ଏହା ହେଲା କି ଆପଣ ଦେଖିଥିବେ, ମୁଁ ତ ଗୋଟେ +2 ସାଇନ୍ସ ପିଲା, ମୋର ବହୁତ ପାଠପଢ଼ା ଅଛି, ବହୁତ ପ୍ରେସର୍ ଅଛି। ତା ସହିତ ଇଣ୍ଟିଗ୍ରେଟେଡ଼ ବି ମୁଁ ପଢ଼ୁଛି, ବହୁତ ପ୍ରେସର୍ ଅଛି। ଏହା କରିବା ଭିତରେ ବହୁତ ମନ ବହୁତ ଜାମ୍ ହେଇଯାଏ। ଆଉ ଆପଣ ଯାହା ଜାଣିଥିବେ ଯେ ଟିନେଜର୍ ବେଳେ ବହୁତ କିଛି ଖରାପ ଜିନିଷ ମଧ୍ୟ ମନକୁ ଆସେ। ରାତିରେ ଯେତେବେଳେ ତୁମେ ବେଶୀ ପାଠ ପଢ଼, ସ୍ପେଶାଲି ରାତି କଥା ମୁଁ କହିବି, ରାତିରେ ପଢ଼ିଲା ବେଳେ ବହୁତ ଖରାପ ଜିନିଷ ମନକୁ ଆସେ, ଯାହା ବହୁତ ପିଲା ଖରାପ ରାସ୍ତାକୁ ପଳାନ୍ତି। ସେମାନେ ନ ଜାଣିକି ଏହା ଆକ୍ଚୁଆଲି ଏହା ଦୋଷ ହେଲା କି ସଂସ୍କାର। ଛୋଟ ପିଲା ଦିନୁ ବାପା ମା' ପିଲାଙ୍କୁ ସଂସ୍କାର ଶିଖାନ୍ତିନି, ସେଥିପାଇଁ ପିଲାମାନେ କଣ୍ଟ୍ରୋଲ କରିପାରନ୍ତିନି କି ଆକ୍ଚୁଆଲି କେଉଁ ଷ୍ଟେପ୍ଟା ନେବେ। ହେଲେ ଆମ ଯେଉଁ ସାର୍ ଅଛନ୍ତି, ଯୋଗ ସାର୍ ଡକ୍ଟର ରାମମୋହନ ରଥ, ସିଏ ଆମକୁ ଗୋଟେ ପ୍ରକ୍ରିୟା କହିଛନ୍ତି, ଯାହାଦ୍ୱାରା ଆମ ମନକୁ ଆମେ ପୁରା ସାଙ୍ଗେ ଭଲସେ କଣ୍ଟ୍ରୋଲ କରିପାରୁ। ଆପଣଙ୍କୁ ଗୋଟେ କଥା କହିବି, ଆପଣ ଜୀବନରେ ଯାହା ଚାହିଁବେ ସବୁ ପାଇବେ। ଏହା ଖାଲି ଆପଣ ମନକୁ ଦରକାର। ଯିଏ ପିଲା ଅଛନ୍ତି, ଯିଏ ବି ମାରାଥନ୍ ରେସ୍ ଦୌଡ଼ୁଛି, ସେ ଏତେ ରେସ୍ କେମିତି ଦୌଡ଼ି ପାରୁଛି? ସେ ପତଳା ହେଇକି ଏତେ ରେସ୍ କେମିତି ଦୌଡ଼ି ପାରୁଛି? ତା ମନ, ଯିଏ ମନକୁ ଯେତେ କଣ୍ଟ୍ରୋଲ କଲା, ସେ ସେତେ ଆଗକୁ ଉଞ୍ଚରେ ପହଞ୍ଚିଲା। କ'ଣ ପାଇଁ? ଆମେ ହେଲୁ ମଣିଷ, ଆମେ ହାତୀ ନୁହଁ କି ବାଘ ନୁହଁ କି ଆମ ପାଖେ ଶକ୍ତି ଅଛି। ହେଲେ ଆମ ପାଖେ ଗୋଟେ ଶକ୍ତି ଅଛି, ସେ ହେଲା ଆମ ଦିମାଗ। ଯିଏ ନିଜ ଦିମାଗକୁ କଣ୍ଟ୍ରୋଲ କରିପାରିଲା, ସେ ଏ ବିଶ୍ୱକୁ କଣ୍ଟ୍ରୋଲ କରିପାରିଲା। ତେଣୁ ମୁଁ ଆପଣଙ୍କୁ ଗୋଟେ ଯୋଗ, ଗୋଟେ ମେଡ଼ିଟେସନ୍ ଶିଖାଉଛି। ଆପଣ ଦେଖିବେ ସମସ୍ତେ ମେଡ଼ିଟେସନ୍ କରୁଛନ୍ତି, ସମସ୍ତେ ଯୋଗରେ ସବୁବେଳେ ମେଡ଼ିଟେସନ୍ ଶିଖା ହେଉଛି। ହେଲେ ଆମ ସାର୍ ଗୋଟେ ଏମିତି ମେଡ଼ିଟେସନ୍ ଶିଖେଇଛନ୍ତି, ଏମିତି ମେଡ଼ିଟେସନ୍ ନୁହଁ ତ, ଏହା ହେଲା ଆକ୍ଚୁଆଲ୍ ମେଡ଼ିଟେସନ୍। ଏ ଆକ୍ଚୁଆଲ୍ ମେଡ଼ିଟେସନ୍ ଦ୍ୱାରା ଆପଣ ମନକୁ ଭଲସେ କଣ୍ଟ୍ରୋଲ କରିପାରିବେ। ପ୍ରଥମେ ଆପଣ ଧ୍ୟାନରେ ଯେମିତି ବସିବେ, ଆପଣ ମନରେ ନେଗେଟିଭ୍ ଥଟ୍ ଆସୁ କି ପଜିଟିଭ୍ ଥଟ୍ ଆସୁ, ଯେଉଁ ବି ଥଟ୍ ଆସୁ, ଆପଣ ତାକୁ ଚାହାନ୍ତୁ। ଆପଣ ଚାହାନ୍ତୁ, ସେ ଦେଖ ସେ କ'ଣ କରୁଛି। ଆପଣ ନିଜ ବ୍ରେନ୍କୁ ବି ୱାଚ୍ କରନ୍ତୁ, ସେ କ'ଣ କରୁଛି। ମୁଁ ଏବେ ଭଲ ଷ୍ଟେଟ୍ରେ ଥିଲି, ତାପରେ ରାତିରେ କେମିତି ଖରାପ ଷ୍ଟେଟ୍ରେ ପଳେଇଲି। ଆପଣ ଅନାନ୍ତୁ, ଥଟ୍କୁ ନଜର ପକାନ୍ତୁ। ସେ ଖରାପ ଥଟ୍ ଆସୁ କି ଭଲ ଥଟ୍ ଆସୁ, ତା ମାନେ ନାହିଁ। ଆପଣ ଖାଲି ଥଟ୍କୁ ଅନାନ୍ତୁ। ତାପରେ ଆସ୍ତେ ଆସ୍ତେ ଦେଖିବେ ସେ ଥଟ୍ ଆପେ ଆପେ ପଳେଇବ। ତାପରେ ଆପଣ ମନକୁ ପୁରା ଶୂନ୍ୟ ଅବସ୍ଥାରେ କରିବେ, ପୁରା ଶୂନ୍ୟ ଅବସ୍ଥା, କିଛି ଭାବିବେ ନାହିଁ, କିଛି ନାହିଁ, ମୁଁ ଗୋଟେ ଶୂନ୍ୟ, ସେୟା ଭାବିକି ଆପଣ ମାଇଣ୍ଡକୁ କନସେନ୍ଟ୍ରେଟ୍ କରିବେ। ଏହା ଭାବିଲା ପରେ ଆପଣଙ୍କୁ ଭଗବାନ ପ୍ରଭୁଙ୍କ ଦର୍ଶନ ହେବ। ପ୍ରଭୁଙ୍କ ଦର୍ଶନ ଯେଉଁ ଆନନ୍ଦ, ସେଇଟା ସିଏ ଫିଲ୍ କରୁଛି ଯିଏ ଏଇ ପ୍ରକ୍ରିୟାଟା କରିଛି। ଆଉ ଏଇ ପ୍ରକ୍ରିୟା କରିବା ଦ୍ୱାରା ମୁଁ 5 ଦିନ 4 ଦିନ ହେବ ମୁଁ ସବୁଦିନ ପ୍ରକ୍ରିୟା କରୁଛି। ଖାଲି ଯୋଗ କଲାବେଳେ ନୁହଁ, ରାତିରେ କରୁଛି, ଯେତେବେଳେ ଫ୍ରି ମିଳୁଛି ମୁଁ ସବୁବେଳେ କରୁଛି। କ'ଣ ପାଇଁ? ପ୍ରଭୁଙ୍କୁ ଯେଉଁ ଭକ୍ତିଟା ଖାଲି ପ୍ରଭୁଙ୍କ ପାଖରେ ମିଳେ। ଆଉ ଭକ୍ତି ଆପଣ ଦୋକାନ କି ଆଉ କେଉଁଠି ମିଳିବନି। ଭକ୍ତି ଖାଲି ଜଣ ପାଖେ ମିଳେ, ସେ ହେଲା ପ୍ରଭୁଙ୍କ ପାଖେ ମିଳେ। ଆପଣ ପ୍ରଭୁଙ୍କୁ ଯେତେ ଭକ୍ତି କରିବେ, ଆପଣ ସେତେ ଆନନ୍ଦ ମିଳିବ, ଆପଣ ସେତେ ଉଚ୍ଚରେ ଯିବେ। ଏହା ଗ୍ୟାରେଣ୍ଟେଡ଼, ଏହା ପୁରା ଲେଖା ହେଇଛି। ଏ ଦୁନିଆର ଭକ୍ତିରେ ହିଁ ଚାଲିଛି, ଏ ଦୁନିଆ ଭକ୍ତିରେ ହିଁ ତିଆରି ହେଇଛି। ତେଣୁ ଆପଣ ଭକ୍ତି ଦ୍ୱାରା ମେଡ଼ିଟେସନ୍ କରିବେ।
ତାପରେ ଆପଣ ଯେତେବେଳେ 5-6 ଥର କରିଦେବେ, 5 ଦିନ ଗଲା ପରେ ଆପଣ ଦେଖିବେ, ଆପଣ ନିଜ ମନକୁ ପୁରା କଣ୍ଟ୍ରୋଲ କରିପାରିବେ। ଆପଣ ଜାଣିପାରିବେ ଭୁଲ କ'ଣ, ଠିକ୍ କ'ଣ। ସ୍ପେଶାଲି ଟିନେଜରକୁ ମୁଁ କହୁଛି, ପିଲା ଅଛନ୍ତି ବହୁତ ଖରାପ ଆଶ୍ରୟ ପଳାନ୍ତି, ବାପା ମା' ତାଙ୍କୁ ଦେଖନ୍ତିନି, ବାପା ମା' ତାଙ୍କ କାମରେ ବ୍ୟସ୍ତ ଥାନ୍ତି, ପିଲା ଇଆଡ଼େ ମୋବାଇଲ ଇଆଡ଼େ ସିଆଡ଼େ କାମ କରୁଥିବେ। ବାପା ମା' ଭାବୁଥିବେ ମୋ ପୁଅ ପଢ଼ୁଛି, ମୋ ପୁଅ ହଷ୍ଟେଲ ଅଛି ପଢ଼ୁଛି, ହେଲେ ପିଲା ଇଆଡ଼େ ସିଆଡ଼େ କରୁଛି। ଏହା ଜମା ପିଲାଙ୍କ ଭୁଲ ନୁହଁ, ଏହା ତାଙ୍କୁ ଶିଖିବା ଦରକାର। ପିଲା ନ ଶିଖିଲେ କେମିତି? ମାନେ ଛୋଟ ପିଲାଙ୍କ ମୁଣ୍ଡ ମ୍ୟାଚ୍ୟୁର୍ ହେଇନି, ମ୍ୟାଚ୍ୟୁର୍ ହେଇନି, ତାହେଲେ ତାଙ୍କୁ ଶିଖିବାକୁ ପଡ଼ିବ, ନହେଲେ ସେମାନେ କରିପାରିବେନି। ତେଣୁ ଏହା ଆମ ମୋ ବାପା ମା' ତ ଶିଖେଇ ନାହାନ୍ତି, ମୋ ବାପା ମା' ଶିଖେଇଛନ୍ତି ଯୋଗ, ହେଲେ ଡକ୍ଟର ଆମ ଯୋଗ ସାର୍ ଯିଏ ଅଛି ବିଶ୍ୱରଞ୍ଜନ ରଥ, ସିଏ ଏଇ ପ୍ରକାର ଯେଉଁ ଶିଖେଇଲେ, ମୁଁ ସତରେ ମାନେ ପୁରା ଖୁସି ହେଇଗଲି ସେଇଦିନ। ମାନେ ମୋତେ ଯେମିତି ଲାଗିଲା ମୋତେ ସବୁ କିଛି ମିଳିଯାଇଛି। ମୁଁ ଥରେ ଏମିତି ପ୍ରଭୁଙ୍କୁ ଧ୍ୟାନ କଲି, ସାର୍ ଯେମିତି ମୋତେ କହିଲେ ମୁଁ ସେମିତି ଧ୍ୟାନ କଲି, ମୋତେ ଲାଗିଲା ମୋ ଦୁନିଆ ସବୁ କିଛି ମିଳିଯାଇଛି। ମୋ ଆଖପାଖେ ଯାହା ହଉ ମୋର କିଛି ଫରକ ନାହିଁ, ମୋତେ କାହାର କିଛି ଦରକାର ନାହିଁ। ମୋତେ ଜଣକୁ ମଣିଷର ଯାହା ଆଶା ଥିଲା, ମଣିଷ କ'ଣ ବି କାମ କରୁଛି, ସିଏ କାହିଁ କାମ କରୁଛି, ଆମେ କାହିଁ କାମ କରି ପଇସା ନେଉଛେ? ଗୋଟେ କାମ ପାଇଁ, ସେଟା ଶାନ୍ତି। ଆମେ ଶାନ୍ତି ପାଇବା ପାଇଁ ସବୁ କିଛି କାମ କରୁଛୁ। ଆଉ ମୋତେ ଏଇସବୁ ବିନା କାମ କରିକି ମୋତେ ଏଇଠୁ ଶାନ୍ତି ମିଳିଯାଉଛି। ସେବେ ମୋତେ ଜୀବନରେ କିଛି ଦରକାର ନାହିଁ, ମୋତେ ସବୁ ମୋ ସାର୍ଥକ ସବୁ କିଛି ହେଇଗଲା। ଆଉ ଏହା ମେଡ଼ିଟେସନ୍ ମାନସିକ ଅବସ୍ଥା ଛାଡ଼ିକି ବି ଆପଣ ଦେଖିବେ ଫିଜିକାଲ୍, ଏବେ ଦେଖିବେ ସମସ୍ତେ କର୍ମ ବ୍ୟସ୍ତ ରହୁଥିବାରୁ ଫିଜିକାଲ୍ ସମସ୍ତେ ୱିକ୍ ହେଲେଣି, ବହୁତ କିଛି ରୋଗ ଆପେ ଆଗକୁ ବାହାରିଲାଣି। ତେଣୁ ମୁଁ ସମସ୍ତଙ୍କୁ ସଲାହ କରିବି, ଖାଲି ଟିନେଜର୍ ନୁହଁ, ଯେବେ ଯୁବପିଢ଼ି ସମସ୍ତଙ୍କୁ ଏହା ମୁଁ ସଲାହ କରିବି ଯେ ଆପଣ ପ୍ଲିଜ୍ ଯୋଗ କରନ୍ତୁ। ଯୋଗ ନ କଲେ ଆଗକୁ ବହୁତ କିଛି ବିପଦ ଆସିବ, ଆଗକୁ ବହୁତ କିଛି ପ୍ରଶ୍ନ। ଆପଣ ଯେତେବେଳେ ମେଡ଼ିକାଲ ସେତେବେଳେ ରହିକି ଭାବିବେ, ସେତେବେଳେ ଆଉ କିଛି ହେବନି। ଆପଣ ସେଠି ମେଡ଼ିକାଲ ରହିକି ଭାବୁଥିବେ ମୁଁ ସେତେବେଳେ କାହିଁ କଲିନି, ହେଲେ ସମୟ ଗଡ଼ି ଯାଇଥିବ। ମୋ କଥା ଶୁଣନ୍ତୁ, ଯୋଗ କରନ୍ତୁ ସବୁଦିନ। ଯୋଗ ହିଁ ସବୁର ମୂଳ, ମାନେ ଯୋଗ ହିଁ ସବୁର ସଲ୍ୟୁସନ୍। ଆପଣ ଯାହା ବି କାମ କରନ୍ତୁ, ଯଦି ଆପଣ ଯୋଗ କରୁଛନ୍ତି ତାହେଲେ ଆପଣ ସକ୍ସେସ୍ ସେ କାମରେ ପାଇବେ। କ'ଣ ପାଇଁ ଯୋଗରେ ଖାଲି ଫିଜିକାଲ୍ ନୁହଁ, ମାନସିକ ବି ବହୁତ ଅଛି। ଆମେ ମାନସିକ ଫିଜିକାଲ୍ ଦୁଇଟାକୁ କଣ୍ଟ୍ରୋଲ କରୁଛୁ, ଆମ ନିଜ ବଡ଼ିକୁ କଣ୍ଟ୍ରୋଲ କରିପାରୁଛୁ। ଏତିକି କହିକି ମୁଁ ବକ୍ତବ୍ୟ ଖତମ କରିବି। ଧନ୍ୟବାଦ।
କ'ଣ ତମ ନାଁଟା ବାବା?
ଅଜୟ କୁମାର ସାହୁ।